ଲୁଟେରା ରାଜା ପ୍ରଫୁଲ୍ଲ ନାୟକର ଖେଳ ଖତମ। ସାମ୍ନାକୁ ଆସିଲା ଲୁଟ୍ କରି ଫେରାର ସମୟର ଦୃଶ୍ୟ। ପ୍ରଫୁଲ୍ଲ, ଯିଏ ଆଖି ପିଛୁଳାକେ ମହିଳାଙ୍କ ବେକରୁ ସୁନା ଝାମ୍ପି ଫେରାର ହେଇଯାଏ। ସୁନା ଝାମ୍ପି ଆତଙ୍କ ଖେଳାଉଥିଲା ଏହି ଅଭିଯୁକ୍ତ। ବେକରୁ ସୁନା ଝାମ୍ପି କଳା ପଲସରରେ ଛୁ ମାରୁଥିଲା। ଦେଖନ୍ତୁ ସୁନା ଝାମ୍ପି ଫେରାର ହେବା ପରର ଦୃଶ୍ୟ। କଳା ପଲସରରେ ଆତଙ୍କ ଖେଳାଇ କେମିତି କ୍ଷିପ୍ର ବେଗରେ ଖସି ଯାଉଛି ଅପରାଧୀ। ଆଉ ସିସିଟିଭି ଦେଖି ନିଜ ମୁହଁକୁ ଲୁଚେଇବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଏହି ଅପରାଧୀକୁ ସହଯୋଗ କରୁଛି ସାଥୀ ଫିରୋଜ। ଦୁଇ ଅପରାଧୀ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ।
ପ୍ରଫୁଲ୍ଲର ଏବେ ଖେଳ ଖତମ ହୋଇଛି। ପ୍ରଫୁଲ୍ଲକୁ କମିଶନରେଟ୍ ପୁଲିସର ବିଭିନ୍ନ ଥାନା ଅଧିକାରୀମାନେ ଏବଂ ପିଓପିଡି ଟିମ୍ ଖୋଜୁଥିଲେ ଏବଂ ଏ ପ୍ରଫୁଲ୍ଲ ନାୟକକୁ ଏବେ ଗିରଫ କରାଯାଇଛି। ପ୍ରଫୁଲ୍ଲ ନାଁରେ ମାଳ ମାଳ ମାମଲା ରହିଛି।
ସେପଟେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ମହିଳାଙ୍କ ବେକରୁ ସୁନା ଝାମ୍ପିବା ସମୟରେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପ୍ରଫୁଲ୍ଲ ଓ ଫିରୋଜଙ୍କ ଲିଙ୍କ ଥିବା ଅନୁମାନ କରୁଛି ପୋଲିସ। ଦୁଇ ସିସିଟିଭି ଭିଜୁଆଲରେ ଉଭୟଙ୍କ ଅପରେସନ ଶୈଳୀ ଏକାଭଳି ଲାଗୁଥିବାରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଅପରାଧୀମାନେ ଏବେ ଉପର ମୁହାଁ ହେଉଛନ୍ତି। ଅପରାଧୀ ଦମନ ପାଇଁ ପୋଲିସ ଧରପଗଡ଼ ଆରମ୍ଭ କରିବା ସହ 48 ଘଣ୍ଟାରେ 15 ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ 48 ଘଣ୍ଟା ଭିତରେ ଆମେ ସମୁଦାୟ 15 ଜଣ ଅପରାଧୀଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ 15 ଜଣଙ୍କ ମଧ୍ୟରୁ ପ୍ରପର୍ଟି ଅଫେଣ୍ଡର୍ସ ବି ଅଛନ୍ତି, ଡ୍ରଗ୍ ପ୍ୟାଡଲର୍ସ ବି ଅଛନ୍ତି ଏବଂ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ବା ବିଶୃଙ୍ଖଳିତ ଆଚରଣ ଏବଂ ଅସାମାଜିକ କାମରେ ଯେଉଁମାନେ ଲିପ୍ତ, ସେଇ ବ୍ୟକ୍ତି ବିଶେଷ ବି ଅଛନ୍ତି।
କିଛି ଦିନ ହେଲା ଅପରାଧୀଙ୍କ ଉତ୍ପାତ ଦେଖିବାକୁ ମିଳୁଛି। କେଉଁଠି ହାଣୁଛନ୍ତି ତ କେଉଁଠି ସୁନା ଝାମ୍ପି ଫେରାର ହେଉଛନ୍ତି। ଅପରାଧୀଙ୍କୁ ବାନ୍ଧି ଜେଲ୍ ପଠାଇବା ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।